10 ଦଫା ଦାବି ନେଇ ଯେଉଁ ଓମସାର ଯେଉଁ ଡାକ୍ତର ସଂଘ ରହିଛନ୍ତି, ସିଏ ଆଜି ଦ୍ୱିତୀୟ ଦିନରେ ତାଙ୍କର ଆନ୍ଦୋଳନରେ ଓହ୍ଲାଇଛନ୍ତି। ଯାହା ଆମେ ସୂଚନା ନେଉଥିଲୁ ଯେ ତାଙ୍କର ବିଭିନ୍ନ ସମସ୍ୟା ଅଛି, ଯେ ସରକାରଙ୍କୁ ସେ ବାରମ୍ବାର ଅବଗତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହେଇନି, ଯାହାଫଳରେ ସିଏ ଘଣ୍ଟିକିଆ ଓପିଡ଼ିକୁ ବନ୍ଦ କରିଛନ୍ତି। ଯାହା ଆମେ ସୂଚନା ରହିଛି, 10ଟାରୁ 11ଟା ପର୍ଯ୍ୟନ୍ତ ସେମାନେ କୌଣସି ରୋଗୀକୁ ଦେଖିବେ ନାହିଁ। ସିଧାସଳଖ ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ୍ସ ଦେଖୁଛନ୍ତି। ଏଇ ଯେଉଁ ଡାକ୍ତରମାନେ ରହିଛନ୍ତି, ସେ ଓମସାର ସଂଘ ସହିତ ଜଡ଼ିତ ଅଛନ୍ତି, ଆଉ ତାଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାରର ସମାଧାନ କରିନାହାନ୍ତି, ଯାହାଫଳରେ ସିଏ ବାଧ୍ୟ ହୋଇ ଗୋଟେ ଘଣ୍ଟା ଓପିଡ଼ି ବନ୍ଦ କରିଛନ୍ତି। ମୁଖ୍ୟ ସମସ୍ୟା ଯାହା ରହିଛି, ଡାକ୍ତରମାନଙ୍କର ସ୍ୱାସ୍ଥ୍ୟ ବୀମା କଥା ଯଦି କହିବା ବା ତାଙ୍କର ଯେଉଁ ପଦବୀ ଯେଉଁ ଖାଲି ପଡ଼ିଯିବା, ପୂରଣ ହୋଇନାହିଁ, ତାକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ସେ ବାରମ୍ବାର ସରକାରଙ୍କ ପାଇଁ ଅବଗତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାରଙ୍କ ପକ୍ଷରୁ ନ ନେଇଥିବାରୁ ସେତେବେଳେ ବାଧ୍ୟ ହୋଇ ସେମାନେ ଆଜି ଗୋଟେ ଘଣ୍ଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ବି ଆପଣ ଦ୍ୱିତୀୟ ଦିନରେ କାର୍ଯ୍ୟ ବନ୍ଦ କରୁଛନ୍ତି 10ଟାରୁ 11ଟା। ସାଧାରଣ ଯେଉଁମାନେ ରୋଗୀମାନେ ବି ଆସୁଛନ୍ତି, ସେମାନେ ବି ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କ'ଣ ଦାବି ରହିଛି, ସରକାର ପୂରଣ କରିବେ?
ଦାବି ବିଷୟରେ ତ ଆମର ସାର୍ କହିବେ ଯେ, କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ କଥା କହିବି। ଆକ୍ଚୁଆଲି ଏଇ ଯେଉଁ ଘଣ୍ଟାଟା ଆମେ ବନ୍ଦ କରୁଛୁ, ଏଥିରେ ବିଶେଷ କିଛି ରୋଗୀ ସେବା ପ୍ରଭାବ ପଡ଼ିବନି। କିନ୍ତୁ ଆଗକୁ ଯେତେବେଳେ ସରକାର କିଛି ପଦକ୍ଷେପ ନ ନିଅନ୍ତି, ଗ୍ରାଜୁଆଲି ସିମ୍ବଲିକାଲି କ'ଣ ହେବ ସେଇଟା ମୁଁ ବିଷୟରେ ଏପର୍ଯ୍ୟନ୍ତ ଆକଳନ କରିପାରି ନାହିଁ। ରିଗାର୍ଡ଼ିଂ ଦି ଦଫା ବିଷୟରେ ଆମର ଓମସାର ମେମ୍ବର କହିବେ ବର୍ତ୍ତମାନ।
ସାର୍, କ'ଣ କହିବେ, ମୁଖ୍ୟ ଦଫା କ'ଣ ରହିଛି, ଆପଣଙ୍କ ଦାବି କ'ଣ ରହିଛି?
ଆମର ପ୍ରମୁଖ ଆଗରୁ 18 ଦଫା ଦାବି କରିଥିଲୁ ଆମେ, ଏଥର ସେଟାକୁ କମେଇକି ଏବେ 10 ଦଫା ଦାବିରେ ରଖିଛୁ। ମେଜର ଦାବି ହେଲା, ପ୍ରଥମେ ହେଲା DACP, ଆମର ଯେଉଁ ଡାଇନାମିକ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ଯେଉଁଟା ସରକାର ଦେଇଛନ୍ତି ଡାକ୍ତରମାନଙ୍କୁ, ତା ଅନୁଯାୟୀ ଯଦି ଆମେ କୌଣସି କାରଣରୁ ପ୍ରମୋସନ୍ ହେଇପାରିଲୁନି କି ପ୍ରମୋସନାଲ୍ ପୋଷ୍ଟ ନାହିଁ, ତାହେଲେ ଆମକୁ ଫାଇନାନ୍ସିଆଲ ଅପଗ୍ରେଡେସନ୍ ଦିଆହେବ, ସେଇ ପୋଜିସନ୍ର ଦରମାଟା ଦିଆହେବ, ଯଦି ଆମକୁ ଦିଆହେଇପାରୁନି ସେ ପୋଜିସନ୍ because ଖାଲି ନାହିଁ ବୋଲି। ତ ସରକାର ସେଥିରେ କ'ଣ କଲେ ନା, ପ୍ରଥମେ ଗୋଟେ ଲେବଲ୍ 15, ଆମର ଯେଉଁ ଦରମାର ଯେଉଁ ସବୁ ଲେବଲ୍ସ ଅଛି ଗ୍ରେଡ଼ିଂର, ସେଥିରେ ଗୋଟେ ଲେବଲ୍ 15 ଦିଆହେଲା, ଯେଉଁଟାରେ କି ସବୁ IAS ହୁଅନ୍ତୁ, OAS ହୁଅନ୍ତୁ, ଯେଉଁମାନେ କ୍ଲାସ୍ 1 ଅଫିସର, ତାଙ୍କୁ ସବୁ ଲେବଲ୍ 16 ଦିଆହେଲା ବେଳେ ଡାକ୍ତରମାନଙ୍କୁ ଲେବଲ୍ 15 କରାଗଲା। ଆମେ କହିବା କଥା, ଆମେ ତ ସମସ୍ତଙ୍କ ଭଳିଆ କାମ କରୁଛୁ, ଆମକୁ କାହିଁ ଲେବଲ୍ 16 ଦିଆଯିବନି? ସେ ଲେବଲ୍ 15ଟା ଆବଲିସ୍ କରାଯାଉ, ସେଇଟା ପ୍ରଥମ। ଦ୍ୱିତୀୟ ହେଉଛି ଗୋଟେ, ଏଇଟା ସମସ୍ତେ ବୁଝିବା ଦରକାର, ଆମେମାନେ କେବିକେ ଡିଷ୍ଟ୍ରିକ୍ଟ, ଯେଉଁ କେବିକେ ଅଞ୍ଚଳରେ, ଯେଉଁ ପଛୁଆ ଅଞ୍ଚଳରେ କାମ କରିବା ପାଇଁ ଯେଉଁ ରଖାହେଇଛି ଆମର ଯେଉଁ ରୁଲ୍ଟା, ସେଥିରେ ଆମେ କାମ କରିବାକୁ କୁଣ୍ଠାବୋଧ କରୁନାହୁଁ, ସମସ୍ତେ କାମ କରିଛନ୍ତି ମଧ୍ୟ, କିନ୍ତୁ ସେଇଟା ଗୋଟେ କ୍ଲିଅର ଟ୍ରାନ୍ସପରେଣ୍ଟ ପଲିସି ହେବା ଦରକାର। ମୋତେ ସରକାରଙ୍କ ପାଖରେ ଏଇଟା ନିବେଦନ, ପ୍ଲିଜ୍ ଗୋଟେ କ୍ଲିଅର ଟ୍ରାନ୍ସପରେଣ୍ଟ ପଲିସି କରନ୍ତୁ। ଆଉ ଯେଉଁମାନେ ଏପଟେ କାମ କରିନାହାନ୍ତି ତାଙ୍କୁ ସେପଟକୁ ପଠାନ୍ତୁ, ଯେଉଁମାନେ ସେପଟେ ରହିଲେଣି 5-10 ବର୍ଷ କି ଅଧିକା ତାଙ୍କୁ ଏପଟକୁ ଆଣନ୍ତୁ। ହେଲେ କ'ଣ ହେବ ନା, ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ ହେବ, କାହାକୁ ଆଉ ନିଜର ପ୍ରମୋସନ୍ ପାଇବା ପାଇଁ କି 10 ଥର 12 ଦୁଆର ଦୌଡ଼ିବାକୁ ପଡ଼ିବନି। ଆମେ ଆମର ରହିଲୁ, ଆମେ ରୋଗୀ ସେବା କଲୁ। ଆମେ
ସ୍ୱାସ୍ଥ୍ୟ ବୀମା ବି ଗୋଟେ ବଡ଼ ପ୍ରମୁଖ କାରଣ ରହିଛି, ଏପର୍ଯ୍ୟନ୍ତ ମିଳିନାହିଁ ଯେଉଁଟା ଆପଣଙ୍କୁ।
ଆଜ୍ଞା, ବହୁତ ଜିନିଷ। ପ୍ରଥମେ ତ ହେଉଛି ବିଭାଗ ମିଳିନାହିଁ। ଦ୍ୱିତୀୟ ହେଲା ଆମର, ଆପଣ ଭାବନ୍ତୁ 20,000 ପୋଷ୍ଟ ଅଛି, 5-7 ହଜାର ଡାକ୍ତର ମାତ୍ର ଅଛନ୍ତି। ଭାବିଲେ 3 ଜଣଙ୍କ ଡାକ୍ତରଙ୍କ କାମ ଗୋଟେ ଡାକ୍ତରକୁ କରିବାକୁ ପଡ଼ୁଛି। ଆମେମାନେ କେମିତି କରିବୁ? ଆମେ ରାତି ଦିନ ଚଳୁଛୁ, ଇମର୍ଜେନ୍ସି ଡ୍ୟୁଟି, OPD, OT ସବୁ କଲାବେଳକୁ ଆମକୁ ସମୟ ମିଳୁନାହିଁ। ଆମେ କହିବା କଥା, ଯଦି ଅବଧି ପୂରଣ ଅଛି, ମାନେ କ'ଣ ପୋଷ୍ଟ ଗୁଡ଼ାକ ଅଛି ଯେଉଁଗୁଡ଼ାକ ଆପ୍ରୁଭ୍ ହେଇଛି ସରକାର ତରଫରୁ, ସେଇଟା ଫିଲ୍ଅପ୍ କାହିଁ ହେଉନାହିଁ? ଏତେ ମେଡ଼ିକାଲ କଲେଜ ଖୋଲିଲା, ଏତେ ପିଲା ବାହାରୁଛନ୍ତି ବାହାରେ, ଗୋଟେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଗୋଟେ ପୋଷ୍ଟ ପାଇଁ 10ଟା ଆବେଦନ ପଡ଼ିଲା ବେଳେ ସରକାରଙ୍କ ବେଳେ 1200 ପୋଷ୍ଟ ବାହାରିଥିଲା ଥରେ, ମାତ୍ର 800 ଆବେଦନ। ତ ସେଥିପାଇଁ ନିଶ୍ଚିନ୍ତ କେଉଁଠି ନା କେଉଁଠି ଏଇସବୁ ପଲିସି ପାଇଁକି ନୂଆ ପିଲାମାନେ ଚାହୁଁନାହାନ୍ତି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିବା ପାଇଁ, ଆଉ ଯେଉଁମାନେ ରହିଗଲେ ତାଙ୍କ ପ୍ରତି ବୈମାତୃକ ମନୋଭାବ କରୁଛନ୍ତି ସରକାର।
ଆଉ ଗୋଟେ କଥା ରହୁଛି, ଯେଉଁ ଘଣ୍ଟିକିଆ ବନ୍ଦ ଆପଣ ଯେଉଁ କରୁଛନ୍ତି ଓପିଡ଼ି, ଯାହାଫଳରେ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଆଜି ଦ୍ୱିତୀୟ ଦିନ ହେଲା, ଗତକାଲି ମଧ୍ୟ ଆପଣ ତାକୁ ବନ୍ଦ କରିଥିଲେ, ଆଜି ବି ବନ୍ଦ କରୁଛନ୍ତି। ଏଇ ଯେଉଁ ବନ୍ଦ ଡାକରାଟା ଏବେ ଚାଲିବ ନା ଆଉ କିଛି?
ଦେଖନ୍ତୁ ସାର୍, ଆକ୍ଚୁଆଲି ଏଇଟା କରିକି ବି ଆମକୁ କିଛି ଭଲ ଲାଗୁନି। ଆମେ ପେସେଣ୍ଟ ଦେଖିବା କଥା ଗୋଟେ ଖାଲିରେ ଏଠି ବସିଛୁ, ବଟ୍ ଜିନିଷଟା ହେଲା ଯଦି ଆମେ ଏଇନା ନ କରିବୁ ଆମେ କେମିତି ସରକାରଙ୍କୁ ଜଣେଇବୁ? ଆମେ କି ଉପାୟ ଅଛି? ନହେଲେ ସରକାର ଆମକୁ କୁହନ୍ତୁ ଆଉ କିଛି ଉପାୟ ଅଛି ଆମେ ଯେଉଁଥିରେ ସରକାରଙ୍କ ପାଖରେ ଆମର ଦାବିଟା ଉପସ୍ଥାପନା କରିପାରିବୁ। କରି କରି ତ ଏଇ ଅବସ୍ଥାରେ ପହଞ୍ଚିଲୁ। ଇଏ ଆମେ ତ ସରକାରଙ୍କୁ କହୁଛୁ କି ଯଦି ଆପଣ ନ କରିବେ ଆଗକୁ ଆହୁରି ଆମେ ଆଗକୁ ଯିବୁ, ଆଗକୁ କ'ଣ ହେବ ଆମେ ଜାଣିନୁ, ଯାହା ଆମର ଷ୍ଟେଟ୍ CEC କହିବେ ସିଏ ଆମେ କରିବୁ, କିନ୍ତୁ ଏହା ଆମେ ଚାହୁଁନୁ। ଆମେ ଚାହୁଁଛୁ ଗୋଟେ କ୍ଲିଅର କଟ୍ ଟ୍ରାନ୍ସପରେଣ୍ଟ ପଲିସି ହଉ, ଆମକୁ ସେ ଭିତରେ ଚିନ୍ତା ନାହିଁ, ଆମେ ଆମର କଲୁ, ଆମ ପଦୋନ୍ନତି ଆମର ସବୁ ଜିନିଷ ସରକାର ବୁଝିଲେ ଆରାମରେ ସବୁ ଜିନିଷ ହେବ।
ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଯେଉଁ ଏବେ ଅଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତେବେ ଯଦି ଆମେ କହିପାରିବା 10ଟାରୁ 11ଟା ସମୟ ଭିତରେ ସମସ୍ତ ପ୍ରକାରର ଯେଉଁ ଓପିଡ଼ିରେ ଯେଉଁ ଡାକ୍ତରମାନେ ଥିଲେ ସମସ୍ତେ ଏବେ କାର୍ଯ୍ୟ ବନ୍ଦ କରିଛନ୍ତି ବା ଦୀର୍ଘ ଗୋଟିଏ ଘଣ୍ଟା ଧରିକି ସେମାନେ ନିଜ ନିଜ କାର୍ଯ୍ୟ ବନ୍ଦ କରିବେ।